ହ୍ୟାଲୋ ଫ୍ରେଣ୍ଡସ୍, ବିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଭିଡ଼ିଓ ପ୍ରଥମ ଥର କରି ଆପଣ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ କହିବି ଯେ ହ୍ୱାଟ୍ସଆପ୍ରେ କେମିତି ଆପଣ ନମ୍ବରକୁ ସେଭ୍ ନକରି ମଧ୍ୟ ମେସେଜ୍ କରିପାରିବେ। ଆପଣ ଯଦି ଗୋଟେ ମୋବାଇଲରେ ନମ୍ବରଟା ସେଭ୍ ନ କରିଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିହୁଏନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ବିନା ସେଭ୍ କରି ମଧ୍ୟ, ମାନେ ଆପଣ ସେଭ୍ ନ କରିକି ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ଜଣକୁ ମେସେଜ୍ କରିପାରିବେ, ଗୋଟେ ଅନନୋନ୍ ନମ୍ବରକୁ ମେସେଜ୍ କରିପାରିବେ। ଚାଲନ୍ତୁ, ଏଇଟା ମୁଁ କରିକି ଦେଖାଉଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନଟା ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଟ୍ରୁ କଲର୍। ସେଇଟା ବି ସମସ୍ତ ମୋବାଇଲରେ ଏବେ ବି ଅଛି, ପ୍ରାୟ ସମସ୍ତ ମୋବାଇଲରେ ସେଇଟା ଥାଏ। ସେଇଟା ଟ୍ରୁ କଲର୍ ଅଲଗା ମଧ୍ୟ ତା'ର ସବୁ ଫିଚର୍ସ ଅଛି, ଅଲଗା କାମ ପାଇଁ ମଧ୍ୟ ୟୁଜ୍ ହୁଏ। ତ ଆପଣ ଟ୍ରୁ କଲର୍ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିବେ। ଟ୍ରୁ କଲର୍ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଟ୍ରୁ କଲର୍ ଡାଉନଲୋଡ଼୍ କରିପାରିବେ। ଆପଣ ଗୁଗୁଲ୍ ପ୍ଲେ ଖୋଲିକି ସର୍ଚ୍ଚ କରିବେ ଟ୍ରୁ କଲର୍। ଟ୍ରୁ କଲର୍ ଆସିଲା ପରେ ଆପଣ ସେଟାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତାକୁ ଓପନ୍ କରିକି ଆପଣଙ୍କ ମୋବାଇଲ୍ ନମ୍ବର ବା ଜିମେଲ୍ ID ଦେଇକି ସେଥିରେ ଆକାଉଣ୍ଟ ଖୋଲିବେ ବା ID ଖୋଲିବେ। ID ଖୋଲିଲା ପରେ ସେଇଟା ଆପଣଙ୍କ ମୋବାଇଲରେ ଏବେ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ସେଟା ତ ଅନ୍ୟ ଫିଚର୍ ସବୁ ଅଛି, ଯେଉଁଟାକି ଆପଣ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି କେମିତି ଗୋଟେ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ କରିପାରିବେ ବିନା ସେଭ୍ କରିକି। ତ ଚାଲନ୍ତୁ, ଟ୍ରୁ କଲର୍ ମୁଁ ଓପନ୍ କରୁଛି। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ଉପରେ ସର୍ଚ୍ଚ ବକ୍ସ ଅଛି। ସେ ସର୍ଚ୍ଚ ବକ୍ସରେ ଆପଣ ଯେକୌଣସି ନମ୍ବର ଗୋଟେ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଉପରେ ସର୍ଚ୍ଚ ବକ୍ସରେ ଗୋଟେ ନମ୍ବରଟେ ଟାଇପ୍ କରୁଛି। ଟାଇପ୍ କଲା ପରେ ତା'ର ନାଁ ପଳେଇ ଆସିବ। ସେ ନମ୍ବରଟି କିଏ ଚଲାଉଛି ବା କାହା ନାଁରେ, ତା'ର ନାଁ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ତା ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ସେଇ ନମ୍ବର ଯେଉଁ ନେମ୍ଟା ଆସିବ, ତା ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତଳକୁ ତଳକୁ କରିକି ଯିବେ। ତଳକୁ ସ୍କ୍ରୋଲ୍ କରି ଗଲା ପରେ ତଳେ ଗୋଟେ ହ୍ୱାଟ୍ସଆପ୍ ବୋଲି ଲେଖାଥିବ, ହ୍ୱାଟ୍ସଆପ୍ ବୋଲି ଲେଖାଥିବ। ସେଇ ହ୍ୱାଟ୍ସଆପ୍ରେ ଆପଣ କ୍ଲିକ୍ କରିବେ। ହ୍ୱାଟ୍ସଆପ୍ରେ କ୍ଲିକ୍ କରେ ସିଏ ଆପଣଙ୍କୁ ଡାଇରେକ୍ଟ ତା ପ୍ରୋଫାଇଲ୍ ଉପରକୁ ନେଇଯିବ, ଯେଉଁଟାକି ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। ଦେଖନ୍ତୁ, ଡାଇରେକ୍ଟ ସିଏ ପ୍ରୋଫାଇଲ୍ ଉପରକୁ ନେଇଯାଉଛି। ଏବେ ଚାହିଁଲେ ଆପଣ ମେସେଜ୍ କରିପାରିବେ। ଭିଡ଼ିଓଟି କେଉଁ ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।